କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ସରସ୍ୱତୀ ଶିଶୁ ମନ୍ଦିରଠାରେ 9/12/2022 ତାରିଖ ଶୁକ୍ରବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ 31ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିବାରୁ ଆଜି 10/12/2022 ତାରିଖ ଶନିବାର ଦିନ ଶେଷ ହୋଇଯାଇଛି। ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଉତ୍କେଲା ମିନି ଷ୍ଟାଡିୟମ ମଧ୍ୟରେ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀ ଭାଗ ନେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକି high jump, long jump, run, shot put, ଅଖା ଦୌଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଉତ୍କେଲା ସବ୍ ପୋଷ୍ଟମାଷ୍ଟର ପ୍ରୀତଲାଲ ସିଂ ଯୋଗ ଦେଇଥିଲେ ଓ କ୍ରୀଡ଼ା ପ୍ରତିଯୋଗିତା ହୋଇଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଓ କେସିଙ୍ଗା ବ୍ଲକ ପ୍ରତିନିଧି ଓଡ଼ିଶା ହାଇଲାଇଟ୍ ସମାଚାର ଜନକ ପୋଡ଼କୁ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଜନକ ପୋଡ଼ଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଦେଇଥିଲେ। ଶେଷରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଓ ସମସ୍ତଙ୍କ ଉପସ୍ଥିତି ମଧ୍ୟରେ ପତାକା ଅବତରଣ କରାଯାଇଥିଲା।
ସାର୍, ଆପଣ ପରିଚୟ?
ମୁଁ ପ୍ରିନ୍ସିପାଲ ସିଂ, ଉତ୍କେଲା ସବ୍ ପୋଷ୍ଟ ମାଷ୍ଟର।
ଆଜି ଯେନ୍ ଆପଣଙ୍କ ମୁଖ୍ୟ ଅତିଥି ବିଷୟରେ ଡକା ହେଇଥିଲା ଆମର ଯେନ୍ ଉତ୍କେଲା ଶିଶୁ ମନ୍ଦିର କ୍ରୀଡ଼ା ମହୋତ୍ସବ, ସେ ବିଷୟରେ ଆପଣ କାଣା କହିବେ?
ଆଜି ମୋତେ ପ୍ରଧାନ ଶିକ୍ଷକ ମୌକା ଦେଲେ। ମୋତେ ଆଜି ଏଠି ମୁଖ୍ୟ ଅତିଥି ଭାବରେ ଡାକିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ବହୁତ ସୁନ୍ଦର ଭାବରେ ଏ କ୍ରୀଡ଼ାକୁ ସେ ଆୟୋଜନ କଲେ। ଏଠି ଆମ ଛୁଆମାନଙ୍କୁ, ଛାତ୍ରମାନଙ୍କୁ କ୍ରୀଡ଼ା ବହୁତ ଜରୁରୀ ହେ। କ୍ରୀଡ଼ା ତାଙ୍କ ଜୀବନ ବହୁତ ଜରୁରୀ ହେ। କ୍ରୀଡ଼ା ତାଙ୍କ ଜୀବନ ଗୋଟେ ବହୁତ ଭଲ ତାଙ୍କ ଜିନିଷଟା। ଆଉ ସେ କ୍ରୀଡ଼ାକୁ ଦେଇକରି ତାଙ୍କ ଶରୀର ସୁସ୍ଥ ରହିବ, ଯାହାଫଳରେ ତାଙ୍କୁ ଆଗକୁ ବହୁତ କାମ ଦେବ ତାଙ୍କ ଭବିଷ୍ୟତ, ତାଙ୍କ ଜୀବନରେ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ?
ପଞ୍ଚାନନ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉତ୍କେଲା।
ଆଜି ଯେନ୍ ଆପଣଙ୍କ କ୍ରୀଡ଼ା ମହୋତ୍ସବ ହେଉଛି, ସେ ବିଷୟରେ କାଣା କହିବେ ଆପଣ?
ଏଇଟା ଆମର 31ତମ କ୍ରୀଡ଼ା ମହୋତ୍ସବ ଗତକାଲି ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ତା'ର ସମାରୋପ କାର୍ଯ୍ୟକ୍ରମ ସମାପ୍ତି ହୋଇଯାଇଛି। ଏହି ଅବସରରେ ଏତିକି କହିବି ଯେ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ବର୍ତ୍ତମାନ ଚଳିତ ବର୍ଷ ଠାରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଶିଶୁମାନଙ୍କ ମାଧ୍ୟମରେ ଭଲ ଉତ୍ସାହିତ ଭାବରେ କାର୍ଯ୍ୟକ୍ରମ ଗୁଡ଼ିକୁ ସମସ୍ତ ଗୁରୁଜୀ ଗୁରୁମାଙ୍କ ମାନଙ୍କର ମଧ୍ୟ ଉତ୍ସାହ ରହୁଛି। ଏହି ଉତ୍ସାହ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେଉଛି। ତତ୍ସଙ୍ଗେ ସଙ୍ଗେ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହ ସହିତ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଇଏ ଅତି ସୌଭାଗ୍ୟର ବିଷୟ। ସମସ୍ତ ଶିଶୁ ଭାଇ ଭଉଣୀ ବହୁତ ଖୁସି ମଧ୍ୟ ରହିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ଜୟହରି ପଟେଲ, ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ମୁଁ ଶିଶୁ ମନ୍ଦିର ସଭାପତି, ପରିଚାଳନା କମିଟିର ସଭାପତି କାର୍ଯ୍ୟ।
ଆଜି ଯେନ୍ କ୍ରୀଡ଼ା ମହୋତ୍ସବ ଚାଲିଛି, ଏଇଟା କେତେ ବର୍ଷ ହେଲା ଚାଲିଛି?
ଏଟା 31ତମ।
ମଝିରେ କରୋନା କାଏ ଯେନ୍ ସ୍କୁଲ ବନ୍ଦ ଥିଲା, ସେ ଟାଇମ୍ରେ ସବୁ ବନ୍ଦ ଥିଲା କି ଆଜ୍ଞା?
ବନ୍ଦ ଥିଲା ଆଜ୍ଞା।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।